ଆଉଥରେ ମୋ ପାଖରେ।
ଜିତ ବାବୁ, ତମ ପାଖକୁ ଆସିବା ପାଇଁ ଯଦି ମତେ ମରିବାକୁ ପଡେ, ତାହେଲେ ହସି ହସି ମୁଁ ମୋ ଜୀବନ ଦେଇଦେବି।
ନାଇଁ ସୁମନ, ତମ ମରଣ ମୁଁ କେବେ ନିଜ ଆଖିରେ ଦେଖିପାରିବିନି। ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ସୁମନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଜିତ୍ ଥିବ। ଏ ଜିତ୍ ବିନା ଏ ସୁମନ ମାନେ କିଛି ବି ନୁହେଁ। ମୁଁ ସତ କହୁଛି, ତମେ ମୋ ଛାତି ଭିତରେ ଏମିତି ଭାବରେ ଘର କରି ବସିଛ ଯେ ତମକୁ ମୋ ଠାରୁ କେହି ଦୂରେଇ ଦେଲେ ନା, ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ।
ନାଇଁ ଜିତ ବାବୁ, ତମେ ସେମିତି କୁହନି। ଆମ ଦୁହିଁଙ୍କୁ ଏ ଦୁନିଆରେ କେହି ବି ଅଲଗା କରିପାରିବେନି। କିନ୍ତୁ ନିଜ ଭାଗ୍ୟ ବି ବେଳେ ବେଳେ ନିଜ ସହିତ ଭଗାରୀ ସଜେଇ ଜିତ ବାବୁ।
କିନ୍ତୁ ସେ ଭାଗ୍ୟକୁ ମୁଁ ବଦଳେଇ ଦେବି। ଖୁବ୍ ଶୀଘ୍ର ତମକୁ ସ୍ତ୍ରୀର ସ୍ୱୀକୃତି ଦେଇ ଆମ ଘରକୁ ବୋହୂ କରି ନେଇଛି।
ତମେ ସିନା ତମ ସ୍ତ୍ରୀର ସ୍ୱୀକୃତି ଦେଇ ତମେ ମତେ ତମ ଘରକୁ ନେଇଯିବ, ହେଲେ ତମ ପରିବାର?
ଆମ ପରିବାର କେହି ବି ତମକୁ ବାଧା ଦେବେନି। ଆରେ, ମୋ ସାନ ଭାଇକୁ ତମେ ଜାଣିନ। ମୋ ସାମ୍ନାରେ ଠିଆ ହେଇ କଥା ପଦେ କହିବାକୁ ସେ ସାହସ କରେ। ଆମ ବାବା ଏ ଦୁନିଆରେ ସବୁ ବାବାମାନଙ୍କ ଭିତରେ ନମ୍ବର ୱାନ୍। ଆମ ମାମା, ମୋ ମାମା ଛାତିର କଲିଜା ମୁଁ। ଏଇ ଜିତର ନିଷ୍ପତ୍ତି ହିଁ ତା ମାମାର ନିଷ୍ପତ୍ତି। ଏଇ ଜିତର ଇଚ୍ଛା ହିଁ ତା ମାମାର ଇଚ୍ଛା। ତେଣୁ ଏଇ ଜିତ୍ ଯାହାକୁ ଚାହିଁବ, ମୋ ମାମା ତାକୁ ହିଁ ଘରକୁ ବୋହୂ କରି ନେବ। ହେଲେ ଶୁଣ, ମୋ ସନ୍ଦେହ।
ତମର ସନ୍ଦେହ?
ତମ ପରିବାର ଲୋକ। କିଏ ସେଠି? କାହା ପରମିଶନରେ ମୋ ସୂର୍ଯ୍ୟ ମନ୍ଦିର ଭିତରକୁ ତମେ ପ୍ରବେଶ କର? କିଏ? କିଏ? କିଏ ତମେ? ମୁଁ ପଚାରୁଛି ପରା, କିଏ?
ଅଭିଶପ୍ତା ଅହଲ୍ୟା ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପାଦସ୍ପର୍ଶରେ ଶାପମୁକ୍ତ ହେଲା।
ମୁଁ କିନ୍ତୁ ରାମ ନୁହଁ, ରାବଣ। ମୋ ଦେହରେ ରକ୍ତରେ ଛିଟା ଲାଗି ସାରିଛି। ମୁଁ ଗୋଟିଏ ଖୁନି ଆସାମୀ।
ପ୍ରଭୁ ରାମଚନ୍ଦ୍ର ବି ଅସୁରମାନଙ୍କ ନିର୍ଧନ ପାଇଁ ହାତରେ ଅସ୍ତ୍ର ଧରିଥିଲେ।
ମୁଁ କିନ୍ତୁ ଦେବତା ନୁହଁ, ମଣିଷ। ଏ ସଭ୍ୟ ସମାଜର ଏକ ଅସାମାଜିକ ମଣିଷ।
ଅସାମାଜିକ ନୁହେଁ, ଅସାଧାରଣ ମଣିଷ। ପୁରାଣ କାହାଣୀରେ ତମ ନାଁଟା ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ନହେଲେ ବି ତମେ ମୋର ସେଇ ମନ ମନ୍ଦିରର ଦେବତା, ଯାହାର ପୂଜା କରିବା ପାଇଁ ମୁଁ 20 ବର୍ଷ ଧରି ଏଇଠି ଅପେକ୍ଷା କରିଛି। ଆଶା କରୁଛି ସେ ସୁଖରୁ ତମେ ମତେ ବଞ୍ଚିତ କରିବନି।
ହେଲେ କାହିଁକି ତାରା? ସାରା ଜୀବନ ଗୋଟିଏ ମଦୁଆ ଗୁଣ୍ଡାକୁ ଅପେକ୍ଷା କରି ତମ ନିଜ ଜୀବନଟାକୁ ନଷ୍ଟ କରିଦେଲ। ଚାହିଁଥିଲେ ତମ ବିବାହ କରି ସୁନ୍ଦର ସଂସାରଟିଏ ଗଢ଼ି ପାରିଥାନ୍ତ।
ତ୍ୟାଗର ପାହାଡ଼ ଉପରେ ତମେ ଏକୁଟିଆ ଠିଆ ହେଇ ସ୍ୱର୍ଗକୁ ଯିବ, ଆଉ ମୁଁ ସ୍ୱାର୍ଥପର ସାଜି ନର୍କକୁ ଯିବି, ଏଇ ତମ ବିଚାର? ଏ ବସ୍ତି ହେଉଛି ମୋ ଘର, ଆଉ ମୁଁ ଏ ବସ୍ତିର ଶହ ଶହ ପିଲାଙ୍କର ମା। ତମେ ମୋ ପାଇଁ ଜେଲ ଗଲ। ଗରିବ ବସ୍ତି ଲୋକଙ୍କ ମୁଣ୍ଡରୁ ସୁରସ ନାମକ ସାହାରାର ଛାତଟା ଝଡ଼ ତୋଫାନ ସବୁଦିନ ପାଇଁ କୁଆଡ଼େ ଉଡ଼ିଗଲା। ବସ୍ତି ଲୋକଙ୍କର ବିକଳ କାନ୍ଦଣା ମତେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ କଲା, ଆଉ ସେଥିପାଇଁ ପରୋକ୍ଷରେ ମୁଁ ଦାୟୀ। ତେଣୁ ମୋ ଛାତି ଭିତରେ ସବୁ ଜାକି ଥିବା ମାତୃପ୍ରେମକୁ ମୁଁ ସେମାନଙ୍କ ଉପରେ ଉଜାଡ଼ି ଦେଲି।
Oh, stop it! I say stop it! ବନ୍ଦ କର ତମ ତ୍ୟାଗ ମହାନତାର ନୀତିବାଣୀ। ଶୁଣିବାକୁ ଭାରି କଷ୍ଟ ଲାଗୁଛି।
ତମ ଜୀବନ କାହାଣୀ ମୋ ପାଇଁ ଗୋଟେ ଅଛିଣ୍ଡା ଅଙ୍କ। ସେ ଅଙ୍କକୁ ମୁଁ ଯେତେ କଷିବାକୁ ଚେଷ୍ଟା କଲେ ବି ପାରିନି। ଅନେକ ଥର ତମ ପରିଚୟ ମୁଁ ଜାଣିବାକୁ ଇଚ୍ଛା କରିଛି, ହେଲେ ପାଇନି।
ହଁ, ମୋ ପରିଚୟ ମୁଁ ଠିକ ଜାଣିଛି। ମୁଁ ଏକ ଭିନ୍ନ ସମାଜର ମଣିଷ, ଭିନ୍ନ ସମୟର ଚରିତ୍ର। ଯୋଉ ସମୟ ତାକୁ ଶିଖେଇ ଦେଇଛି ଆମ ମଣିଷ ଏକ ଶବ୍ଦ, ଅସାମାଜିକ କାପୁରୁଷମାନଙ୍କର ଭାଷା, ଗୁଣ୍ଡା, ବଦମାସ, ଦାଦାଗିରି, ଏସବୁ ହଉଛି ଏ ଆଧୁନିକ ସମାଜର ମଣିଷ ପଣିଆ। ଆଉ ମୁଁ ସେଇ ମଣିଷ ପଣିଆର ବର୍ଣ୍ଣବୋଧକୁ ପଢି ପଢି ଆଜି ଗୋଟିଏ ବର୍ଣ୍ଣ ଶଙ୍କର ପାଲଟି ଯାଇଛି। ଶୁଣିବ, ଶୁଣିବ ମୋ ଜନ୍ମ ଇତିହାସର କରୁଣ କାହାଣୀ? ମୋ ଜନ୍ମ ଜାତକର ପ୍ରତିଟି ଶବ୍ଦ ଲେଖାଯାଇଛି ସେଇ ପବିତ୍ର ଅର୍କକ୍ଷେତ୍ର କୋଣାର୍କ ମନ୍ଦିରର ପ୍ରତିଟି ଶିଳା, ଚନ୍ଦ୍ରଭାଗାର ଗଭୀର ଜଳରାଶିରେ ଆଉ ପଥର ଦେହରେ ଖୋଦିତ ସେଇ ଯୁଗଳ ନଗ୍ନ ମୂର୍ତ୍ତିରେ। ଏମାନେ ସମସ୍ତେ ମୋ ଏନ୍ତୁଡ଼ିଶାଳର ମୁଖସାକ୍ଷୀ।
ମନ୍ଦିର।